ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ବହୁତ ରିକ୍ୱେଷ୍ଟେଡ୍ ଟପିକ୍। ବହୁତ ଦିନର ଗୋଟେ ସବସ୍କ୍ରାଇବର ଅଛନ୍ତି ସିହ୍ନା ବାବିନୀ, ସେ ମୋତେ ବହୁତ ଦିନ ରିକ୍ୱେଷ୍ଟ କରୁଛନ୍ତି ମ୍ୟାମ୍ କି ରାଇସ୍ ଫେସିଆଲ ଉପରେ ବା ରାଇସ୍ ଉପରେ କିଛି ଗୋଟେ କ୍ରିମ୍ କୁହନ୍ତୁ ବା ହେୟାର ପ୍ୟାକ୍ କୁହନ୍ତୁ ବା ଯେକୌଣସି ଜିନିଷ ଗୋଟେ ରାଇସ୍ ଉପରେ ନେଇକି ଗୋଟେ ଭିଡ଼ିଓ ନେଇକି ଆସନ୍ତୁ। ତ ଫ୍ରେଣ୍ଡସ୍, ରାଇସ୍ର ବେନିଫିଟ୍ସ ତ ମାନେ ଗୋଟେ ଭିଡ଼ିଓରେ କେବେ ବି କମ୍ପ୍ଲିଟ୍ ହେବନି। ମୁଁ ଏମିତି ଆପଣମାନଙ୍କୁ ଅଲରେଡ଼ି ବହୁତ ସାରା ଭିଡ଼ିଓରେ କହିଛି କି ରାଇସ୍ର କେତେ ସାରା ବେନିଫିଟ୍ସ ଅଛି ଆଣ୍ଡ ହେୟାର ପାଇଁ କେତେ ଭଲ, ସେଟା ମୁଁ ସେୟାର ଅଲରେଡ଼ି କରିଛି। ଆପଣ ସେଟା ଆପଣମାନେ ୟୁଜ୍ କରନ୍ତୁ ସେ ଭିଡ଼ିଓକୁ। ବଟ୍ ଗୋଟେ ଭିଡ଼ିଓରେ କେବେ ବି ରାଇସ୍ର ଯେଉଁ ଗୁଡନେସ୍ ଅଛି ବା ଯେଉଁ ଆପଣମାନେ କହିବେ ବେନିଫିଟ୍ସ ଅଛି, ସେଗୁଡ଼ାକ ବିଲକୁଲ ବି ସରିବନି। ବଟ୍ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରାଇସ୍ ସହିତ ହିଁ ଦୁଇଟା ରେମେଡି। ଗୋଟେ ହେଉଛି ଗୋଟେ ରାଇସ୍ କ୍ରିମ୍, ଯାହା ୟୁଜ୍ କରିକି ଆପଣମାନେ କୋରିଆନ୍ ସ୍କିନ୍ ପାଇପାରିବେ। ଦେଖିବେ ଆପଣମାନେ କୋରିଆନ୍ ମାନଙ୍କ ସ୍କିନ୍ ବହୁତ ହି ଗ୍ଲାସ୍ ସ୍କିନ୍ ଥାଏ ସେମାନଙ୍କର ଆଣ୍ଡ ପୁରା ଲାଇଟ୍ ଥାଏ, ତାପରେ ସାଇନି କହିପାରିବେ ସେଟା ତାଙ୍କର ସ୍କିନ୍ରେ ଥାଏ ଆଣ୍ଡ ଫେର୍ ବହୁତ ସେମାନେ ଥାନ୍ତି, because of ସେମାନେ ସବୁ ଜିନିଷରେ, ତାଙ୍କର ସବୁ କ୍ରିମ୍ରେ, ତାଙ୍କ ଡାଏଟ୍ରେ, ତାଙ୍କର ହେଲ୍ଥ କେୟାର, ହେୟାର କେୟାର ସବୁଥିରେ ସେମାନେ କ'ଣ ଆଡ଼୍ କରନ୍ତି? ରାଇସ୍। ସେମାନେ ରାଇସ୍କୁ ବହୁତ ପ୍ରେଫରେନ୍ସ ଦିଅନ୍ତି, ସେଥିପାଇଁ ସେମାନଙ୍କ ସ୍କିନ୍ ଆଣ୍ଡ ହେୟାର ବହୁତ ବଢ଼ିଆ ଥାଏ। ବଟ୍ ଆମେମାନେ କ'ଣ କରୁ, ଆମେ ଇଣ୍ଡିଆନ୍ ମାନେ କ'ଣ କରୁ, ଆମ ପାଖରେ ଯେକୌଣସି ଜିନିଷ ଆମେ ଦେଖୁ ବା ରେମେଡି ଦେଖୁ, ସେଟାକୁ ମ୍ୟାକ୍ସିମମ୍ ୱାନ୍ ୱିକ୍ ଟ୍ରାଏ କରୁ, ତାପରେ ଆମେ ଛାଡ଼ିଦେଉ କି ନାଇଁ କିଛି କାମ କଲାନି ସେମିତି ଭାବିକିରି। ବଟ୍ ସେମିତି କଲେ ହେବନି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଟାକୁ ରେଗୁଲାର କରିବାକୁ ପଡ଼ିବ। ଆଣ୍ଡ ଯେକୌଣସି ଜିନିଷ ଆପଣମାନେ ଟ୍ରାଏ କରୁଛନ୍ତି, ଯେକୌଣସି ଯାହାର ବି ଆପଣମାନେ ଭିଡ଼ିଓ ଦେଖି ଟ୍ରାଏ କରୁଛନ୍ତି, ସେଗୁଡ଼ାକୁ ରେଗୁଲାର କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ବେନିଫିଟ୍ସ ମିଳିବ। ତ ଫ୍ରେଣ୍ଡସ୍, ଆଜିର ମୁଁ ସବସ୍କ୍ରାଇବରଙ୍କ ନାଁ ନେଲି ସିହ୍ନା ବାବିନୀ, ତାଙ୍କର ରିକ୍ୱେଷ୍ଟରେ ମୁଁ ଆଣିଛି ରାଇସ୍ର ଗୋଟେ ରେମେଡି, ଗୋଟେ ନାହିଁ ଦୁଇଟା ରେମେଡି ଆଣିଛି। ତ ଫଟାଫଟ ରେମେଡି ଷ୍ଟାର୍ଟ କରିବା, କେମିତି କ'ଣ ବନେଇବାର ଅଛି, କେମିତି କ'ଣ ଆପ୍ଲାଏ କରିବାର ଅଛି, ମୁଁ ସବୁ ଜିନିଷ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି। ତା ଆଗରୁ ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଯଦି ପସନ୍ଦ ଆସୁଛି ଭିଡ଼ିଓଟିକୁ। ମୁଁ ଆପଣମାନଙ୍କ ପସନ୍ଦରେ ସବୁବେଳେ ଭିଡ଼ିଓ ନେଇକି ଆସେ, ତ ଆପଣମାନଙ୍କର ଗୋଟିଏ ରିକ୍ୱେଷ୍ଟ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆମେ ଫଟାଫଟ ରେମେଡି ଦେଖିନେବା ତା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ଗୋଟେ କ୍ଲିନ୍ ବାଉଲ୍ ନେଇଯିବା ଫର୍ଷ୍ଟରେ। ତ ଫର୍ଷ୍ଟ ଆମେ କ'ଣ କରିବା, ଏଥିରେ ଆଡ଼୍ କରିବା 2 table spoon rice। Normal rice ଯେଉଁଟା ଆପଣମାନଙ୍କ ଘରେ ୟୁଜ୍ ହୁଏ, ସେ ରାଇସ୍କୁ ହିଁ ଆପଣମାନେ ୟୁଜ୍ କରିବେ। ତ 2 ଟେବଲ୍ ସ୍ପୁନ୍ ରାଇସ୍କୁ ନେଇନେବେ। ତାପରେ ଏଟାକୁ ଭଲ ଭାବେ କ୍ଲିନ୍ କରିନେବେ, ଗୋଟେ ଥର ପାଣିରେ ଭଲ ଭାବେ କ୍ଲିନ୍ କରିନେବେ, ଯାହା ବି ଡର୍ଟ ଥିବ ସେଗୁଡ଼ାକ ବାହାରିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କ୍ଲିନ୍ କରିକି ନେଇ ଆସିଛି। ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏବେ ମୁଁ କ'ଣ କରିବି, ଏଥିରେ ମାନେ 2 ଗ୍ଲାସ୍ ପାଣି, ଏଥିରେ 2 ଗ୍ଲାସ୍ ନାହିଁ, 2 ଚାମଚ ଚାଉଳରେ ତା'ର 4 ଗୁଣ ଅଧିକ ପାଣି ପକାଇକି ଏଟାକୁ ରାତି ସାରା ଏମିତି ଭିଜେଇକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରାତି ସାରା ମୁଁ ଏମିତି ଭିଜେଇକି ରଖିଥିଲି ଆଉ ଏଇଟାର ଚାଉଳର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ଏଇଟା ପୁରା ହ୍ୱାଇଟ୍ ହେଇଯାଇଛି, ମାନେ ପୁରା ଭଲ ଭାବେ ସୋକ୍ ହେଇଯାଇଛି। ଆଉ ଏଇଠି ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ, ଭାଙ୍ଗିଲେ ଏମିତି ଦୁଇ ଖଣ୍ଡ ହେଇଯାଉଛି, କାହିଁକିନା ଏଇଟା ବହୁତ ରାତି ରାତି ସାରା ଭିଜିକି ଏମିତି, ସେଥିପାଇଁ ଏଇଟା ସଫ୍ଟ ହେଇଯାଇଛି। ତ ଏବେ ଆମେ କ'ଣ କରିବା, ଏହାକୁ ଏଇଟା ପୁରା ଭଲସେ ଭିଜି ଯାଇଛି। ଏବେ ମୁଁ ଗୋଟେ ବ୍ଲେଣ୍ଡର ନେବି, ବ୍ଲେଣ୍ଡିଂ ଜାର୍ରେ। ସେ ବ୍ଲେଣ୍ଡିଂ ଜାର୍ରେ ଆପଣମାନେ କ'ଣ କରିବେ, ଏହି ଚାଉଳ ଆଉ ପାଣି ବୋଥ୍ ଦୁଇଟି ଯାକ ଆପଣମାନଙ୍କୁ ବ୍ଲେଣ୍ଡିଂ ଜାର୍ରେ ପକାଇ ଦେବାର ଅଛି ଆଉ ଏହାର ପେଷ୍ଟ ବନେଇବା ଅଛି। ଦେଖନ୍ତୁ, ପାଣିକୁ ଆପଣମାନେ ବିଲକୁଲ କାଢ଼ିବେନି, ସବୁ ପାଣିକୁ ଆପଣମାନେ ଏଥିରେ ପକାଇକି ଆଡ଼୍ କରିବେ। ପାଣିର କ୍ୱାଣ୍ଟିଟି କିନ୍ତୁ ଅଧିକ ଥିବ। ଏଇଠି ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ସବୁ ଜିନିଷକୁ ଏଇଠି ମାନେ ସବୁ ଚାଉଳ ଆଣ୍ଡ ପାଣିକୁ ପକାଇକି ଏହାକୁ ଆମେ ଗୋଟେ ଥର ଦୁଇଥର ଏମିତି ଭଲ ଭାବେ ବ୍ଲେଣ୍ଡ କରିନେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ବ୍ଲେଣ୍ଡ କରିନେଲି। ଏହା ଦେଖନ୍ତୁ ଆପଣମାନେ, ଟିକେ ଖୁଦୁରା ଅଛି, ପୁରା ଭଲ ଭାବେ ପୁରା ବ୍ଲେଣ୍ଡ ହେଇନି, ବଟ୍ ଟିକେ ଖୁଦୁରା ଅଛି। ଏବେ ଆମେ କ'ଣ କରିବା, ସେହି ବାଉଲକୁ ଆମେ ଛାଣି ନେବା, ମାନେ ଷ୍ଟ୍ରେନ୍ କରିନେବା। ତ ଭଲ ଭାବେ ଷ୍ଟ୍ରେନ୍ କରିସାରିବା ପରେ ଏଟାକୁ ଆପଣମାନଙ୍କୁ ଖାଲି ଯେଉଁ ପାଣି ବଞ୍ଚିବ ସେଟାକୁ ଆପଣମାନଙ୍କୁ ୟୁଜ୍ କରିବାର ଅଛି ଆଉ ଯେଉଁ ଏକ୍ସଟ୍ରା ବଞ୍ଚିଯିବ ସେଗୁଡ଼ାକ ଆପଣମାନଙ୍କୁ ରଖିଦେବାର ଅଛି। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ଷ୍ଟ୍ରେନ୍ କରିନେଉଛି ଆଉ ଷ୍ଟ୍ରେନ୍ ହେଇସାରିବା ପରେ ଏହି ପାଣିକୁ ଆମମାନଙ୍କୁ ୟୁଜ୍ କରିବାର ଅଛି। ତ ଏହି ପାଣିକୁ ଆମେ କେମିତି କ'ଣ ୟୁଜ୍ କରିବା, ଏଇଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଏହି ପାଣିକୁ ଆମେ ସେପାରେଟ୍ ବାହାର କରିନେବା। ତ ଚାଲନ୍ତୁ, ଆମର ସେକେଣ୍ଡ ପ୍ରୋସେସ୍କୁ ଆମେ ଆଗକୁ ଯିବା। ଫ୍ରେଣ୍ଡସ୍, ଏବେ ମୁଁ କହିଲି ଆପଣଙ୍କୁ ସେକେଣ୍ଡ ପ୍ରୋସେସ୍କୁ ଯିବା। ତ ଫାର୍ଷ୍ଟ ଆମେ ଗ୍ୟାସ୍ ଅନ୍ କରି ଗୋଟେ ବାଉଲ୍ ନେବା। ଆପଣମାନେ ଯେକୌଣସି ଗୋଟେ ବାଉଲ୍ ନେଇନେବେ। ତାପରେ ଆମେ ଯେଉଁ ରାଇସ୍ର ୱାଟର୍ ବାହାରିଥିଲା, ଯେଉଁ ପୁରା ପାଣି ଭଳିଆ, ସେହି ୱାଟର୍କୁ ଆମେ ଏଇଠି ବଏଲ୍ କରିବା। ଏତିକି ଆମକୁ ବଏଲ୍ କରିବାର ଅଛି, ଏଇଟା ଗୋଟେ କ୍ରିମ୍ କନସିଷ୍ଟେନ୍ସି ଆସିଯିବ। ଆଉ ଆପଣମାନେ ଗ୍ୟାସ୍ରେ ଅନ୍ କରିକିରି ଗୋଟେ ସ୍ପୁନ୍ ବା ଗୋଟେ ଚାମଚ ସହିତ ଭଲ ଭାବେ ଏଇଟାକୁ ମିଶାଉଥିବେ, ନହେଲେ ଏଇଟା ଗୋଟେ ଗୁଳା ଗୁଳା ହେଇକି ଜମିଯିବ। ସେଥିପାଇଁ ଆପଣମାନେ ଭଲ ଭାବେ ଏଇଟାକୁ ମିକ୍ସ କରୁଥିବେ ବାରମ୍ବାର, ଯେମିତି ଏଇଟା କିଛି ବି ଲମ୍ପସ୍ ନ ରହୁ ଏଥିରେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ମିକ୍ସ କରୁଛି ଆଉ ଏଇଟା ଗୋଟେ ଜେଲ୍ କନସିଷ୍ଟେନ୍ସିରେ କନଭର୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇଟାକୁ ଆପଣମାନଙ୍କୁ ଏତିକି କରିବାର ଅଛି, ଯେମିତି ଏଇଟା ଗୋଟେ ବଢ଼ିଆ କ୍ରିମ୍ ଭଳିଆ ହେଇଯିବ। ତ ଏଇଠି ମୁଁ ଗୋଟେ 2 ଟୁ 3 ମିନିଟ୍ସ କରିବି, ବେଶୀ ମଧ୍ୟ କରିବିନି। 2 ଟୁ 3 ମିନିଟ୍ସ ଆମ ପାଇଁ ଏନଫ୍ ରହିବ।
ଭଲ ଭାବେ ବଏଲ୍ ହେବାର ଅଛି। ଦେଖନ୍ତୁ, ଏଇଟା ଫଟାଫଟ ଏମିତି ଆପଣଙ୍କୁ ହାତ କିନ୍ତୁ କଣ୍ଟିନ୍ୟୁଅସଲି ବୁଲାଉଥିବାର ଅଛି। ଦେଖନ୍ତୁ, ଏବେ ମୁଁ କ'ଣ କରିବି, ଗ୍ୟାସ୍କୁ ଅଫ୍ କରିଦେଲି। ବେଶୀ ବି ମୋଟା ଆପଣଙ୍କୁ ବନେଇବାର ନାହିଁ, କାହିଁକିନା ଥଣ୍ଡା ହେଲେ ଏଇଟା ଆହୁରି ଟାଇଟ୍ ହେଇଯିବ। ସେଥିପାଇଁ ଏତିକି ଆମ ପାଇଁ ଏନଫ୍ ରହିବ। ତ ଏଇଠି ଆପଣମାନେ ଲିକ୍ୱିଡ଼ କନସିଷ୍ଟେନ୍ସି ଏଇଠି ଦେଖିପାରୁଥିବେ, ଚେକ୍ କରିନିଅନ୍ତୁ। ଏଇଟା ଗୋଟେ ମାନେ କଣ୍ଡିସନର ଟାଇପ୍ର, କ୍ରିମ୍ ଟାଇପ୍ର ରେଡ଼ି ହେଇଗଲା। ଏବେ ମୁଁ ଏହାକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ, କାହିଁକିନା ଏବେ ଆମେ କିଛି କାମ କରିବାନି। ଏଇଟା ଥଣ୍ଡା ହେଇସାରିବା ପରେ ଆମେ କ୍ରିମ୍ ରେଡ଼ି କରିବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ପୁରାପୁରି ଥଣ୍ଡା ହେଇଯାଇଛି ଆଉ ଏଇଟା ପୁରା ଗାଢ଼ ହେଇଗଲାଣି, ମାନେ ପୁରା ଟାଇଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଏଥିରୁ 2 ଟେବଲ୍ ସ୍ପୁନ୍ ନେବି, ବେଶୀ ମଧ୍ୟ ୟୁଜ୍ କରିବିନି। 2 ଟେବଲ୍ ସ୍ପୁନ୍ ୟୁଜ୍ କରିବି କ୍ରିମ୍ ବନେଇବା ପାଇଁ। ଆଉ ବାକି ଜିନିଷ ମୁଁ ମାନେ ବାକି ଯେତିକି ବଞ୍ଚେ, ସେଟାକୁ ମୁଁ ହେୟାର ମାସ୍କ ବନେଇବି। ତ ଏଥିରେ ଆମେ ଆଡ଼୍ କରିବା 1 ଟି ସ୍ପୁନ୍, ମାନେ ଗୋଟେ ଟି ସ୍ପୁନ୍, ବଡ଼ ଟି ସ୍ପୁନ୍, 1 ଟି ସ୍ପୁନ୍ ଏଥିରେ ଆଲୋଭେରା ଜେଲ୍। ଏଠି ଦେଖନ୍ତୁ, ମୁଁ ଆପଣମାନେ କ୍ୱାଣ୍ଟିଟି ଦେଖିପାରିବେ, ଗୋଟେ ବଡ଼ ଟି ସ୍ପୁନ୍ରେ ଗୋଟେ ଟି ସ୍ପୁନ୍ ପୁରା ଆଲୋଭେରା ଜେଲ୍ ନେଇଗଲି। ଆଉ ଏଇ ଦୁଇଟି ଜିନିଷକୁ ଆପଣମାନଙ୍କୁ ଭଲ ଭାବରେ ମିକ୍ସ କରିନେବାର ଅଛି, ଯେମିତି କୌଣସି ବି ଲମ୍ସ ଏଥିରେ ରହିବନି। ସେମିତି ଭାବରେ ଆପଣଙ୍କୁ ପୁରା ଭଲସେ ମିକ୍ସ କରିନେବାର ଅଛି। ଦେଖନ୍ତୁ, ଏଠି ପୁରା ମୁଁ ଭଲସେ ମିକ୍ସ କରିଦେଲି। ଏବେ ଏଥିରେ ମୁଁ ଆଡ଼୍ କ'ଣ କରିବି? ହାଫ୍ ମାନେ ପିଞ୍ଚ ଅଫ୍ ଟର୍ମରିକ୍, ଗୋଟେ ପିଞ୍ଚ ଟର୍ମରିକ୍, ବେଶୀ ଆଡ଼୍ କରିବେନି। ଏଇଟା ଖାଲି ମୁଁ ଗୋଟେ କଲର୍ ଦେବା ପାଇଁ ଆଉ ଏଥିରେ ଯେଉଁ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଅଛି, ଯାହାକି ଇନହାନ୍ସ ହେବା ପାଇଁ ଏଥିରେ ମୁଁ ଆଡ଼୍ କଲି। ଆଉ ଯଦି ଆପଣଙ୍କ ଡ୍ରାଏ ସ୍କିନ୍, ତ ଆପଣମାନେ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟା ଆଡ଼୍ କରିପାରିବେ। ଏଇଠି ଆପଣମାନେ କ୍ରିମ୍ର କନସିଷ୍ଟେନ୍ସି ଦେଖିପାରୁଥିବେ, ବଢ଼ିଆ କ୍ରିମ୍ ଭଳିଆ ହେଇଛି। ଚାଲନ୍ତୁ, କେମିତି କ'ଣ ଆପ୍ଲାଏ। ଏବେ ଆମେ ହେୟାର ମାସ୍କ ବନେଇବା। ତ ଏଇ ଯେଉଁ ବଞ୍ଚି ଯାଇଥିବା ଏହି ପ୍ୟାକ୍ରେ ଆମେ ଆଡ଼୍ କରିବା ଅଲିଭ୍ ଅଏଲ୍। ତ ଏଇଠି ହର୍ବାଲ୍ ଅଏଲ୍, ଅଲିଭ୍ ଅଏଲ୍ ମୋ ପାଖରେ ଥିଲା, ଏଇଟା ମୁଁ ଆଡ଼୍ କରିନେଉଛି। ଏଇଟା ଆପଣମାନେ ଯଦି ପାଖରେ ନାହିଁ ଅଲିଭ୍ ଅଏଲ୍, ତ ଆପଣମାନେ କୋକୋନଟ୍ ଅଏଲ୍ ବା ମଷ୍ଟର୍ଡ଼ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ତ ସବୁ ମାନେ ଏତିକି ଯଦି ଆପଣମାନେ 2 ଚାମଚ ହେୟାର ପ୍ୟାକ୍ ଅଛି, ତ ଆପଣମାନେ 4 ଚାମଚ ଅଏଲ୍ ଆଡ଼୍ କରିବେ ଆଉ ଭଲ ଭାବେ ମିକ୍ସ କରିନେବେ। ଏଇଠି ଦେଖିବେ ଆପଣମାନେ, ଏଇଟା ଗୋଟେ ହେୟାର ମାସ୍କ ଭଳିଆ, ଗୋଟେ ବ୍ରାଣ୍ଡର ହେୟାର ମାସ୍କ ଭଳିଆ ତିଆରି ହୁଏ। ତ ଚାଲନ୍ତୁ, ଏଇଟାକୁ ଆପଣମାନଙ୍କୁ ହେୟାରରେ ଆପ୍ଲାଏ କରିବାର ଅଛି। ତ ଫ୍ରେଣ୍ଡସ୍, ଯେଉଁ ଆମେ କ୍ରିମ୍ ରେଡ଼ି କଲେ, ସେଇଟା ମୋର ଡଲ୍ସ ଫେସ୍ରେ ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। ତ ଏହି କ୍ରିମ୍କୁ ମୁଁ ନାଇଟ୍ରେ ଆପ୍ଲାଏ କରୁଛି। ଆପଣମାନେ ମର୍ଣ୍ଣିଂରେ ମଧ୍ୟ ଏହି କ୍ରିମ୍କୁ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏମିତି ମାନେ ଟିକେ ବେଶୀ କ୍ୱାଣ୍ଟିଟି ଆପଣମାନେ ହାତରେ ନେଇନେବେ ଆଉ ପୁରା ଫେସ୍ରେ ଭଲ ଭାବେ ମସାଜ କରିନେବେ। ବହୁତ ସାଙ୍ଗେ ସାଙ୍ଗେ ଡ୍ରାଏ ହେଇଛି, ଯେମିତି ନର୍ମାଲ୍ କ୍ରିମ୍ ଥାଏ ସେମିତି ଏଇଟା ଗୋଟେ ପୁରା ଫିଲ୍ ହେଉଛି। ଭଲ ଭାବେ ଏମିତି ଆପଣମାନେ ପୁରା ଆଇଜ୍ରେ, ଫେସ୍ରେ ଆପ୍ଲାଏ କରିନେବେ। ଯଦି ଆପଣଙ୍କ କୋରିଆନ୍ ସ୍କିନ୍ ଦରକାର, ଫେସ୍ରେ ଗୋରା ହେବାର ଅଛି, ଜଲ୍ଦି ଆପଣଙ୍କ ଫେସ୍ରୁ ରିଙ୍କଲ୍ ଫ୍ରି ବନେଇବାର ଅଛି, ତ ଆପଣମାନେ ନିଶ୍ଚୟ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିକି ଟ୍ରାଏ କରିପାରିବେ। ବହୁତ ହି ବଢ଼ିଆ କାମ କରେ ଏଇଟା। ଆପଣମାନେ ନିଶ୍ଚୟ ସମସ୍ତେ ଟ୍ରାଏ କରିକି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ଏତେ ବଢ଼ିଆ ରେଜଲ୍ଟସ୍ ମିଳିବ। ଆପଣ ନିଜେ ମୋତେ କମେଣ୍ଟ କରିକି କହିବେ କି ମ୍ୟାମ୍, ସିରିୟସଲି ଏହି କ୍ରିମ୍ର ବେନିଫିଟ୍ସ 100% ଥିଲା।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ୟୁଜ୍ କରିକି ଦୁଇଟା ରେମେଡି ଦେଖେଇଲି, ମାନେ ଗୋଟେ ହେଉଛି କ୍ରିମ୍ ଆଉ ଗୋଟେ ହେଉଛି ହେୟାର ମାସ୍କ କହିପାରିବେ, ହେୟାର କ୍ରିମ୍ କହିପାରିବେ, ସେଟା ଗୋଟେ ଦେଖେଇଲି। ଦୁଇଟା ଜିନିଷ, ଦୁଇଟି ଯାକ ବହୁତ ହି ବଢ଼ିଆ କାମ କରେ। ଆପଣମାନେ ଗୋଟେ ଥର ନିଶ୍ଚୟ ଆପ୍ଲାଏ କରନ୍ତୁ ହେୟାର ମାସ୍କକୁ ମଧ୍ୟ। ଆପଣମାନେ ଦେଖିବେ ହେୟାର ଏତେ ବଢ଼ିଆ କଣ୍ଡିସନିଂ ହେଇଯିବ, ହେୟାର ବହୁତ ଫ୍ଲଫି ଦେଖାଯିବ, ମାନେ ବାଉନ୍ସି ଯେଉଁ ହେୟାର ହୁଏ ସେଟା ପଳା ଆସିବ। ସିରିୟସଲି ବହୁତ ବଢ଼ିଆ ୱାର୍କ କରେ। ଆଣ୍ଡ ରାଇସ୍ କ୍ରିମ୍, ରାଇସ୍ କ୍ରିମ୍ ଆପଣମାନଙ୍କୁ ମୁଁ କ'ଣ କହିବି, ସେଟା ଆପଣମାନେ ଯଦି ରେଗୁଲାର ଟ୍ରାଏ କରିବେ, ଆପଣଙ୍କ ଯେଉଁ ଆଖି ତଳେ ବହୁତ ଜଣଙ୍କ ରିଙ୍କଲ୍ସ ପଡ଼ିଯାଏ, ଏଇଠି ଫୋଲ୍ଡ ହେଇଯାଏ, ବହୁତ ଜଣଙ୍କର ଏଇ ଜାଗାରେ ଫୋଲ୍ଡ ଆସିଯାଏ, ସେସବୁ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେବ। ତା ସହିତ ଆପଣଙ୍କ ଫେସ୍ରେ ଯଦି ଗ୍ଲୋ ନାହିଁ ତ ଗ୍ଲୋ ନେଇକି ଆସିବ, ସାଇନ୍ ନାହିଁ ତ ସାଇନ୍ ଆଣିବ। ରାଇସ୍ର ଏତେ ସାରା ବେନିଫିଟ୍ସ ଅଛି ଆପଣଙ୍କ ସ୍କିନ୍ ପାଇଁ। ଏଇଠି ମୁଁ ଆପଣମାନେ ଦେଖିପାରିବେ, ଏବେ ମଧ୍ୟ ରାଇସ୍ର କ୍ରିମ୍ ଯେଉଁଟା ବନେଇକି ରଖେ, ଆମେ ଯେଉଁ ୟୁଜ୍ କଲେ, ଏଇଟାକୁ ଏବେ ମୁଁ ଗୋଟେ କଣ୍ଟେନରରେ ଷ୍ଟୋର୍ କରିନେବି, ମାନେ ଗୋଟେ ଡବାରେ ଷ୍ଟୋର୍ କରି ଏଟାକୁ ଫ୍ରିଜ୍ରେ ରଖିକି 7 ଡେଜ୍ ଆପଣମାନଙ୍କୁ ୟୁଜ୍ କରିବାର ଅଛି। 5 ଟୁ 7 ଡେଜ୍, ତାଠୁ ବେଶୀ ବନେଇବେନି କି ଷ୍ଟୋର୍ କରିବେନି, ବେଶୀ ଦିନ ଖରାପ ହେଇଯାଇପାରେ। ତ ଏଇଟାକୁ ଆପଣମାନଙ୍କୁ 7 ଡେଜ୍ ଷ୍ଟୋର୍ କରିକି ୟୁଜ୍ କରିବାର ଅଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ହେୟାର ମାସ୍କ। ଦେଖନ୍ତୁ, ହେୟାର ମାସ୍କ ମଧ୍ୟ ଏଇଠି ରେଡ଼ି ହେଇକି ଅଛି। ଏଇଟାକୁ ଆପଣମାନଙ୍କୁ କ'ଣ କରିବାର ଅଛି? ହେୟାରରେ ଆପ୍ଲାଏ କରିନେବେ। ତାପରେ ଆପଣମାନେ ଏହି ମାସ୍କକୁ 1 ଆୱାର ଛାଡ଼ିଦେବେ, ବେଶୀ ନାହିଁ, 45 ମିନିଟ୍ସରୁ 1 ଆୱାର। ଆଉ ଆପଣମାନେ ପୁରା ରୁଟ୍ସରେ ଆପ୍ଲାଏ କରିବେ। ଆପଣମାନେ ଯଦି ବେଶୀ ଅଛି ତ ହେୟାର ଲେନ୍ଥରେ ମଧ୍ୟ ଆପ୍ଲାଏ କରିପାରିବେ। ଏଟାକୁ ଆପ୍ଲାଏ କରି ଗୋଟେ ବନ୍ ବନେଇକି ଛାଡ଼ିଦେବେ। ତାପରେ ଆପଣମାନେ ଯେକୌଣସି ଫେଭରେଟ୍ ସାମ୍ପୁ ସହିତ ହେୟାରକୁ ୱାଶ୍ କରିବା ପରେ ଆପଣମାନେ ରେଜଲ୍ଟ ଦେଖିବେ, ଏତେ ଆମେଜିଂ ରେଜଲ୍ଟ ପାଇବେ। ହେୟାର ଏତେ ସିଲ୍କି ହେବ, ମାନେ ଯେମିତି ଗୋଟେ କଷ୍ଟଲି ସାମ୍ପୁ ୟୁଜ୍ କରିବା ପରେ ଯେମିତି ଫିଲ୍ ହୁଏ ବା ଗୋଟେ ଭଲ ସ୍ପା କରିକି ଆସିଲା ପରେ ଯେମିତି ଫିଲ୍ ହୁଏ, ସେମିତି ଏହି।
ପ୍ୟାକ୍ର କାମ ହେବ। ତ ଆପଣମାନେ ସମସ୍ତେ ଗୋଟେ ଦିନ ଏହି ରେମିଡ଼ିକୁ ଟ୍ରାଏ କରନ୍ତୁ। ମାନେ ଏହି ଯେଉଁ ରେମିଡ଼ି, ଚାଉଳର ପାଣିକୁ ସହିତ ଏମିତି ବଏଲ୍ କରିକି ହେୟାର ମାସ୍କ ଲଗାନ୍ତୁ। ତା ସହିତ ଆପଣମାନେ ଏହି କ୍ରିମ୍କୁ ବନେଇକି ଆପଣମାନେ 7 ଡେଜ୍ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କୁ ଏତେ ବଢ଼ିଆ ରେଜଲ୍ଟସ୍ ମିଳିବ କି ମୁଁ ଆପଣମାନଙ୍କୁ କହିପାରିବିନି। ଗୋଟେ ଭିଡ଼ିଓରେ ଏଇଟା କହିକି କମ୍ପ୍ଲିଟ୍ ହେଇପାରିବନି। ତ ସମସ୍ତେ ଏଇ ଭିଡ଼ିଓକୁ ଟ୍ରାଏ କରନ୍ତୁ। ଯଦି ଫେର୍ ହେବାର ଅଛି, ଜଲ୍ଦି ଜଲ୍ଦି ଗୋରା ହେବାର ଅଛି, ଯାହାର ବି ଆଗକୁ ବାହାଘର ଅଛି ବା ଆପଣଙ୍କ ସ୍କିନ୍ରେ ଲାଇଟ୍ ନାହିଁ, ପିମ୍ପଲ୍ସ ହେଇକି ବ୍ଲାକ୍ ସ୍ପଟ୍ ପଡ଼ିଯାଇଛି, ବହୁତ ସାରା କମେଣ୍ଟ ମୋତେ ଆସିଥାଉଛି, ଆପଣମାନେ ସମସ୍ତେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ। ବଏଜ୍, ଗର୍ଲସ ବୋଥ୍ ୟୁଜ୍ କରିପାରିବେ। ଏବଭ୍ 14 ଇୟର୍ସ ସେମାନେ ୟୁଜ୍ କରିପାରିବେ। ଏଥର କ୍ୱେଶ୍ଚିନ୍ ଆସିଛି କି ଡ୍ରାଏ ସ୍କିନ୍ ଲୋକେ ଏଇଟାକୁ କେମିତି ୟୁଜ୍ କରିବେ? ତ ଡ୍ରାଏ ସ୍କିନ୍ ଲୋକେ କ'ଣ କରିପାରିବେ? ଯେତିକି ଇନଗ୍ରେଡିଏଣ୍ଟ ମୁଁ ୟୁଜ୍ କରେ, ସେତିକିଟା ହିଁ ୟୁଜ୍ କରିବେ। ସେଥିରେ ଆପଣମାନେ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍ ଆଡ୍ କରିଦେବେ। ଜଷ୍ଟ ଏତିକି ଆପଣମାନଙ୍କୁ କରିବାର ଅଛି। ଆପଣଙ୍କ ପାଇଁ ଏହି ରେମେଡି ମଧ୍ୟ ସୁଇଟେବଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏହି ରେମେଡିକୁ ବନେଇକି ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ବେନିଫିଟ୍ସ ମୋ ସହିତ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଯେମିତି ଏଇ ସବୁ ରେମେଡିର ବେନିଫିଟ୍ ସମସ୍ତଙ୍କୁ ହିଁ ମିଳିପାରେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ହେବେ, ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରିକି ଫଲୋ କରିପାରିବେ। ସେଇଠି ଆପଣମାନଙ୍କ ଯାହା ବି କ୍ୱେଶ୍ଚିନ୍ ଅଛି, କ୍ୱେରି ଅଛି, ମୋତେ ପଚାରି ପାରିବେ। ମୁଁ ସେସବୁ କ୍ୱେଶ୍ଚିନ୍ କ୍ୱେରିର ଆନ୍ସର ଦେବାକୁ ନିଶ୍ଚୟ ଟ୍ରାଏ କରିବି। ତା ସହିତ ଆପଣ ମୋତେ ଟିକଟକ୍ରେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି। ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।